ଆପଣ ସେ ଦିଗରେ କ'ଣ ଚେଷ୍ଟା କରିବେ?
ଜୟ ଜଗନ୍ନାଥ, ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ପ୍ରଦ୍ୟୁମ୍ନ ବଳଙ୍କର ଜୟନ୍ତୀରେ ଆଜି ଯେଉଁ ମୂଲ୍ୟବୋଧ ଭିତ୍ତିକ ଯେଉଁ ସାମ୍ବାଦିକମାନଙ୍କର ଆଜି ଥିଲା ବୈଠକ, ଆଜି ଭାରି ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା ଯେ ଏମିତି କାର୍ଯ୍ୟକ୍ରମ ଖଣ୍ଡପଡ଼ାରେ ହେଉଛି। ଇଏ ମୁଁ ନିଜେ ଜାଣିକି ବହୁତ ଅଭିଭୂତ ହେଇପାରିଲି। ଯାହା ବି ହେଉ, ମୁଁ ତ ନିଶ୍ଚିତ ଭାବରେ କଥା ରଖୁଛି, ଆମେ ଅଳ୍ପ ଦିନ ଭିତରେ ଖଣ୍ଡପଡ଼ାରେ ଗୋଟେ ସାମ୍ବାଦିକମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରିବୁ। ବରିଷ୍ଠ ସାମ୍ବାଦିକମାନେ ଆସିବେ, ଆମର ସାମ୍ବାଦିକମାନଙ୍କୁ ମୂଲ୍ୟବୋଧ ଭିତ୍ତିକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଇକି କେମିତି ଆମର ସାମ୍ବାଦିକମାନେ ଭଲ କାମ କରିପାରିବେ ଭବିଷ୍ୟତରେ, ତା ପାଇଁ ନିଶ୍ଚିତ ଭାବରେ ତଥ୍ୟ ରଖିବେ। ଏବଂ ଆଜି ଆମର ସମସ୍ତ ବନ୍ଧୁମାନେ ଏଠି ଅଛନ୍ତି। ଭାରତୀ ଭାଇନା ଆମର ପ୍ରଶାସନିକ ସ୍ତରରେ ଅଛନ୍ତି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ସେ ମଧ୍ୟ ଆସିଛନ୍ତି, ଭାଇନାମାନେ ସବୁ ଅଛନ୍ତି। ଯାହା ବି ହଉ, what ever May ବି, ଆମେ ନିଶ୍ଚିତ ଭାବରେ ସୁରକ୍ଷା କେମିତି ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦିଆଯିବ, ତାର ମଧ୍ୟ ଆମେ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରିଛୁ ଏବଂ କରିବୁ। ଦେଖନ୍ତୁ, ଆମର ଗତ ମାସରେ ଆମ 25 ତାରିଖ ଦିନ, 18 ତାରିଖ ଦିନ ଆମର ସେକ୍ରେଟେରିଏଟ୍ରେ ସେକେଣ୍ଡ ଫ୍ଲୋରରେ କନଫରେନ୍ସ ହଲ୍ରେ ମିଟିଂ ହେଇଥିଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନେତୃତ୍ୱରେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ଏନ୍ଆଇ ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସେଥିରେ ଖଣ୍ଡପଡ଼ାର ସ୍ପେଶାଲି କଣ୍ଟାବାଞ୍ଜି ଏବଂ ଖଣ୍ଡପଡ଼ା ପାଇଁ ଦୁଇଟି ଗ୍ରିଡ୍ ହେବା ପାଇଁ ସେ ଟ୍ରେନିଂ ଆମର କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ମଧ୍ୟ ହେଲା ଏବଂ ସେଥିରେ ବିସ୍ତୃତ ଭାବରେ ଆଲୋଚନା ପରେ ପ୍ରୋସିଡ଼ିଂର କପି ମଧ୍ୟ ମୁଁ ଗ୍ରହଣ କରିଛି। ପ୍ରୋସିଡ଼ିଂରେ ମଧ୍ୟ ଲେଖାଯାଇଛି। ତୁରନ୍ତ ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କେମିତି ଖଣ୍ଡପଡ଼ାରେ ତୁରନ୍ତ କାର୍ଯ୍ୟକ୍ରମ କରାଯାଇପାରିବ, ଗୋଟେ ଗ୍ରିଡ୍ ସବଷ୍ଟେସନର ତାର ବ୍ୟବସ୍ଥା କରିବା ପାଇଁ ପରୀକ୍ଷା ନିରୀକ୍ଷା କରାଯାଉ। ଏବଂ ତୁରନ୍ତ ଯାଇ କଲେକ୍ଟରଙ୍କୁ ମଧ୍ୟ କହିଛନ୍ତି, ଜାଗା କେଉଁଠି ଗ୍ରିଡ୍ ସବଷ୍ଟେସନ ପାଇଁ ବ୍ୟବସ୍ଥା କରାଯିବ ତାକୁ ମଧ୍ୟ ଦେଖିକି ତହସିଲଦାରଙ୍କୁ କୁହନ୍ତୁ, ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାରଙ୍କୁ କେମିତି ଜାଗାଟା ନିରପଦ କରିବା ପାଇଁ।
ଜଣତାଙ୍କର ଜୟନ୍ତୀକୁ ନେଇକି ବିବାଦ ସୃଷ୍ଟି ହେଇଛି, ତିଥି ଅନୁସାରେ କରିବା ପାଇଁ ଦାବି ହେଉଛି ରାଜ୍ୟ ସରକାରଙ୍କ ପାଖରେ।
ଆମେ ନିଶ୍ଚିତ ଭାବରେ ଆଜି ଆମର ସାମ୍ବାଦିକ ବନ୍ଧୁମାନଙ୍କର ଦାବିପତ୍ର ମୁଁ ଗ୍ରହଣ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ବାବଦରେ ମଧ୍ୟ ହସ୍ତକ୍ଷେପ କରିବା ପାଇଁ ଆମେ ନିବେଦନ କରିବା ପାଇଁ କଥାବାର୍ତ୍ତା ହେଇଛୁ ଏବଂ ଖୁବ୍ ଶୀଘ୍ର ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ କରିବା ପାଇଁ ମଧ୍ୟ ଆମେ ପ୍ଲାନିଂ କରିଛୁ।